ଯୁବକଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ ଜିଲ୍ଲା ଲହୁଣିପଡା ଥାନା କଲେଇପୋଷ ବସ ଷ୍ଟାଣ୍ଡ ନିକଟରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଏହି ଆତଙ୍କ। ଯୁବକ ଜଣକ ଲହୁଣିପଡା ଥାନା ଗଣିଘସା ଗାଁର ବୋଲି ଜଣାପଡ଼ିଛି। ସେ ବସ ଷ୍ଟାଣ୍ଡକୁ ଆସୁଥିବା ବେଳେ ତାଙ୍କ ଉପରେ କିରୋସିନ ପକାଇ ଜାଳି ଦେଇଥିଲେ ଦୁଇ ଦୁର୍ବୃତ୍ତ। ଯୁବକଙ୍କ ଶରୀରର 80% ପୋଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଲହୁଣିପଡାରୁ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛି। ଯୁବକଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ଥାନା କଲେଇପୋଷ ବସଷ୍ଟାଣ୍ଡ ନିକଟରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ ଦେଖିବାକୁ ମିଳିଛି। ଯୁବକ ଜଣକ ଲହୁଣିପଡା ଥାନା ଗଣିଘସା ଗାଁର ବୋଲି ଜଣାପଡ଼ିଛି। ସେ ବସଷ୍ଟାଣ୍ଡକୁ ଆସୁଥିବା ବେଳେ ତାଙ୍କ ଉପରେ କିରୋସିନ ପକାଇ ଜାଳି ଦେଇଥିଲେ ଦୁଇ ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରଞ୍ଜିତ ଚୌଧୁରୀ, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଏମିତି ଅଭାବନୀୟ ଘଟଣା ପ୍ରକୃତରେ କାହିଁକି ଦେଖିବାକୁ ମିଳିଲା? କଣ ପୂର୍ବ ଶତ୍ରୁତା କିଛି ରହିଥିଲା କି?
ଆଉ ଦେଖନ୍ତୁ ଦୁର୍ଗା, ଏଇଟା ଘଟଣା ଘଟିଛି ଆମର ସୁନ୍ଦରଗଡ ଜିଲ୍ଲା ଲହୁଣୀପଡା ଥାନାର ଗଣିଘସାର। ସେ ଯୁବକ, ସେ କି ଯୋଉ ଯୁବକ ଅଛନ୍ତି ତାମାନେ କାହ୍ନୁଚରଣ ମହନ୍ତ, ସେ କୌଣସି କାରଣ ଆଜି ସକାଳୁ ବସଷ୍ଟାଣ୍ଡ ଆସିଥିଲେ, କୁଆଡେ ଯିବେ କଣ କରିବେ, ସେତିକିବେଳେ ସିଏ ଯାହା ସେ କିଛି ଲୋକ ଯୋଉ ଦେଖିଥିଲେ ସେମାନେ କହିବା କଥା ଯେ ଦି ଜଣ ଇଏ ପ୍ରଥମେ ଚାଲିଥିଲା, ପଛରେ ଦୁଇ ଜଣ ମୁଖା ପିନ୍ଧିକି ଆସୁଥିଲେ। ସେମାନେ ଭାବିଲେ ହଠାତ୍ କିଛି ଗୋଟେ ଜାଗାରେ ଅଟକିଗଲେ ଆଉ ଧରିଦେଲେ, କାବୁ କରିଦେଇକିରି ତାଙ୍କ ଉପରେ ପେଟ୍ରୋଲ ଢାଳିଦେଲେ ଆଉ ନିଆଁ ଲଗେଇଦେଲେ। ତାପରେ ଗୁରୁତର ହେବାରୁ ସେମାନେ ଯୋଉ ଦୁଇ ଜଣ ଯାକ ଫେରାର ହେଇଗଲେ। ଅନ୍ୟମାନେ ଯିଏ ଥିଲେ ପାଖରେ ଯେ ଅଛନ୍ତି କିଛି ଲୋକ, ସେ ତୁରନ୍ତ ଦେଖିଲେ ତାକୁ ଲିଭାଲିଭି କରି ପ୍ରଥମେ ଲହୁଣୀପଡା ଡାକ୍ତରଖାନା ଆଉ ପରେ ତାକୁ ରାଉରକେଲା ଆରଜିଏଚ କୁ ନେଇଛନ୍ତି। ଯାହା ଆରଜିଏଚ ସେମିତି ସୁବିଧା, ତାପରେ ଆଇଜିଏଚ ନେଇଥିବେ ସେ ପରବର୍ତ୍ତୀ। ଆଜି ପଚାରେ ଆପଣ କହିଲେ ଯେ କୋଉଠୁ କାରଣ ପୂର୍ବ ଶତ୍ରୁତା କି? ବର୍ତ୍ତମାନ ଆମେ ଯାହା ପୋଲିସ ଆଇଆଇସି ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ସେ କହିଥିଲେ ଆଜ୍ଞା ଦେଖନ୍ତୁ, ଏଇଟା ତ ସେମାନେ ତାଙ୍କ ପ୍ରାଇଭେଟ ଗାଡିରେ ଆଣିଛନ୍ତି ଆଉ ତାକୁ ସିଧା ସେମାନେ ନେଇଯାଇଛନ୍ତି ଆଉ ଆମେ କିଛି ଜାଣୁ, ତଥାପି ତାଙ୍କ ପରିବାର ଲୋକ ଆସିନାହାନ୍ତି, ଆମେ ଏତିକି ଖବର ପାଇଛୁ। ପୂର୍ବ ଶତ୍ରୁତା ଯଦି ଅଛି ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ କରିବ। ଏତେ ସକାଳୁ ସକାଳୁ ଏଇ ଯୋଉ ଘଟଣା ଅଞ୍ଚଳରେ କେହି ଜାଣିନଥିଲେ ହଠାତ୍
ରଞ୍ଜିତ, ସକାଳ ମାନେ କେଉଁ ସମୟର ଘଟଣା ପ୍ରକୃତରେ ଏବଂ କେଉଁ ସ୍ଥାନରେ ଘଟିଛି ନିର୍ଦ୍ଦିଷ୍ଟ ଭାବରେ? ସେ ତ ବସଷ୍ଟାଣ୍ଡକୁ ଆସୁଥିଲେ, କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଘଟଣା ଘଟିଛି?
ଦେଖନ୍ତୁ, ଏଇ ଯୋଉ ଆମର ଲହୁଣୀପଡା ଥାନା ଅଛି, ଲହୁଣୀପଡା ଥାନାର ତାଙ୍କ ଘର ଗଣିଘସା ଆଉ ସେ କଲେଇପୋଷ ଆସୁଥିଲେ। କଲେଇପୋଷରେ ଆପଣଙ୍କର ଯୋଉ ରାସ୍ତା କଡ଼ରେ ଛୋଟିଆ ଛୋଟିଆ ବସଷ୍ଟାଣ୍ଡ, ସେ ସେଠିକି ଆସୁଥିଲେ। ସେ ସଠିକ ଟାଇମ ତ ନୁହେଁ, ତଥାପି ସେଇ 6:30, 7 ଭିତରେ କି ଘଟଣା ହେଇଛି। ଏଇ ଘଟଣା ପରେ ସେମାନେ ପଳେଇଲେ, କିନ୍ତୁ ଦାଦା ତାଙ୍କ ପରିବାର ଲୋକ ଏବେ ଆସିଛନ୍ତି, ଥାନାକୁ ଆସୁଛନ୍ତି, ସେମାନେ ଅଭିଯୋଗ କରିବେ କିଏ ସେମାନେ କଣ। ପୋଲିସ କହୁଛି, ପୋଲିସ ଯେତେବେଳେ ଆମେ ପଚାରିଥିଲୁ ସେମାନେ କହିବା କଥା ଯେ ତାଙ୍କର କୋଉଠି କାରଣ କଣ ଅଛି, କୋଉଥି ପାଇଁ ଏମାନେ କରିଛନ୍ତି, ସେ ତ ଫେରାର ହେଇଯାଇଛନ୍ତି, ପୂର୍ବ ଶତ୍ରୁତା ଅଛି କି କଣ, ସେମାନେ ପରିବାର ଲୋକ ଅଭିଯୋଗ କଲେ ଆମେ ତଦନ୍ତ କରିବୁ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏକ ଟିମ୍ ରାଉରକେଲା ଯାଇଛନ୍ତି, ତାଙ୍କର ଯୋଉ ଲହୁଣୀପଡା ଗୋଟେ ଟିମ୍ ଅଛି, ସେମାନେ ରାଉରକେଲା ଯାଇଛନ୍ତି, ସେଠି ସେମାନେ ତାଙ୍କ ପଚରା ଉଚରା କରିବେ। ଆଉ ଏଠି ଯିଏ ରହିଛନ୍ତି ସେମାନେ ଗାଁ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା କରି, ତାଙ୍କ ପରିବାର ଲୋକ ସବୁ ଆସିଛନ୍ତି ଆଉ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯେ ଘଟଣା କଣ।
ରଞ୍ଜିତ, ଘଟଣା ଯେଉଁ ସ୍ଥାନରେ ଘଟିଲା, ଯେଉଁ ସମୟରେ ଘଟିଲା, ସେତେବେଳେ ସେଠାରେ ଲୋକ ଥିଲେ ନା କେହି ନଥିଲେ, ଜନଶୂନ୍ୟ ଥିଲା ସେ ସ୍ଥାନ?
ଦେଖନ୍ତୁ, ଯାହା ମୁଁ ପ୍ରଥମେ କିଛି ଲୋକଙ୍କୁ ପଚାରୁଥିଲି, ସେମାନେ କହିବା କଥା ଯେ ଅଳ୍ପ କିଛି ଥିଲେ, କିନ୍ତୁ ସଠିକ ଟାଇମଟା କହିପାରୁନଥିଲେ। କିନ୍ତୁ ହଠାତ୍ ଏଇ ଘଟଣା ପରେ ସମସ୍ତେ ବ୍ୟସ୍ତ ହେଇଯାଇଥିଲେ, ତାପରେ ତୁରନ୍ତ କେମିତି ତାକୁ ନେବେ ସେ ନେଇଥିଲେ। ଏଇଟା ଘଟଣାଟା ଘଟିଛି ଆପଣ ଲହୁଣୀପଡା ଥାନାର କଲେଇପୋଷ ନିକଟ ବସଷ୍ଟାଣ୍ଡ ନିକଟରେ। ପୋଲିସ ତଦନ୍ତ କରୁଛି, ତାଙ୍କ ପରିବାରକୁ ପଚାରୁଛି କୋଉ ପୂର୍ବ ଶତ୍ରୁ ଥିଲା କି, କାରଣ କଣ କି ଆଉ କିଛି ପାରିବାରିକ ଶତ୍ରୁତା, ତାର ତ ତଦନ୍ତ ସମୟ ପୋଲିସ ଇନକ୍ୱାରି କରିବ।
ନିଶ୍ଚିତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ କଣ ରହିଥିଲା ଏହା ପଛର କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଞ୍ଜିତ। ତେବେ ଆରଜିଏଚ୍ରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପବନ, ଜାଣିବାକୁ ଚାହିଁବି, ଯୁବକଙ୍କର 80% ପୋଡ଼ି ଯାଇଥିବା କୁହାଯାଉଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଡାକ୍ତର କଣ ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣାକୁ ନେଇକି ବର୍ତ୍ତମାନ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଡକ୍ଟରମାନେ ଥିଲେ, ଯେଉଁମାନଙ୍କର ସିଫ୍ଟରେ ଯେଉଁମାନେ ଥିଲେ, ସେ ମାନେ ନାଇଟ୍ ସିଫ୍ଟ ଡକ୍ଟରମାନେ ଥିଲେ, ସେ ଡକ୍ଟରମାନେ ଏବେ ବାହାରି ସାରିଛନ୍ତି ଏବଂ ତାଙ୍କୁ ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରୁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି। ଯେହେତୁ ତାଙ୍କ ଶରୀରର 75% ପୋଡ଼ି ଯାଇଥିବାର ଅଭିଯୋଗ ହେଇଛି, ତେଣୁକରି ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ପୁରା ସମଗ୍ର ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବା ତେବେ ବର୍ନ ୟୁନିଟ୍, ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ନ ୟୁନିଟ୍ କୋଉଠି ନା କୋଉଠି ଉନ୍ନତ ମାନର ରହିଛି, ତେଣୁ ତାଙ୍କୁ ସେଠି ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ତଥାପି ଆମେ ଚେଷ୍ଟା କରିବା ଯେଉଁ ଏମର୍ଜେନ୍ସି ୱାର୍ଡ ଯେଉଁ ରହିଛି ରାଉରକେଲା ସରକାରୀ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡ, ସେଠି ମଧ୍ୟ ଦେଖିବା, ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା ଏବଂ ଆଶା କରିବା ଯେ କ'ଣ ହେଇଥିଲା। ସାର୍, ଯେଉଁ ଲହୁଣୀପଡ଼ାରୁ ଯେଉଁ କେସ୍ଟି ଆସିଥିଲା ସାର୍, ସେଟା ଆପଣ ସାର୍ କିଛି ମେଣ୍ଟେନ୍ ହେଇଛି କି?
ରାତିରେ କ'ଣ ହେଇଥିଲା ମୁଁ ଜାଣିନି।
କିଛି ଆସିକି ସେମାନେ ରେଜିଷ୍ଟର ମେଣ୍ଟେନ୍ ହେଇଥିବ ଯେ ଯୋଉ
ମୁଁ ଜାଣିନି, ହେଇଛି କ'ଣ ଆସିଥିବ ମୁଁ ଜାଣିନି। ମୁଁ ତ ଡ୍ୟୁଟି ଏବେ ନା 8ଟାରେ, ତ ଆଗରୁ କ'ଣ ଆସିଥିଲା ମୁଁ କେମିତି ଜାଣିବି?
ରେଜିଷ୍ଟର କିଛି ମେଣ୍ଟେନ୍ ହେଇଥାଏ, ରେଜିଷ୍ଟର ମେଣ୍ଟେନ୍ କିଛି ହେଇଥାଏ ଆଜ୍ଞା।
କିନ୍ତୁ ମୁଁ ଦେଖିନି, କି ଜାଣିବି?
ନିଶ୍ଚିତ ରୂପେ ଦୁର୍ଗା, ଆମେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଆରଜିଏଚ୍ରେ ଅଛୁ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ସ୍ଥାନରେ କି ଆପଣଙ୍କର ତାଙ୍କୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ତାପରେ ପରେ ତାଙ୍କୁ ସିଧାସଳଖ ଭାବରେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଯେଉଁ ରହିଛନ୍ତି, ଯେଉଁ ଯାହାଙ୍କ ଶରୀର ପୋଡ଼ିଯାଇଛି ଯେଉଁ କୁହାଯାଉଛି, ତାଙ୍କ କାହ୍ନୁଚରଣ ମହନ୍ତ, ସେ ଏବେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଅପରପକ୍ଷରେ ରାଉରକେଲା ସରକାରୀ ହସ୍ପିଟାଲକୁ ଅଣାଯାଇଥିଲା। ରାଉରକେଲା ସରକାରୀ ହସ୍ପିଟାଲରେ ଆମେ ଏବେ ଅଛୁ ଏବଂ ତାଙ୍କୁ ସିଧାସଳଖ ଭାବରେ ଉନ୍ନତ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ସିଧାସଳଖ ନିଆଯାଇଛି ଇସ୍ପାତ ଜେନେରାଲ ହସ୍ପିଟାଲ। ଦୁର୍ଗା,
ତେବେ ତାଙ୍କର ଚିକିତ୍ସାକୁ ନେଇ ଡାକ୍ତର କ'ଣ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ ସୁସ୍ଥ ହେବାର ସମ୍ଭାବନା କେମିତି ରହୁଛି, କେମିତି ଚିକିତ୍ସା କରାଯିବ, ଚିକିତ୍ସାରେ କିଛି କେମିତି ଉନ୍ନତି ଅଣାଯିବ ଏ ବାବଦରେ?
ଦେଖନ୍ତୁ, ଯେହେତୁ ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ନାଇଟ୍ ସିଫ୍ଟ ମାନେ ଭୋର ଭୋର ସମୟରେ 7ଟାରୁ 8ଟା ଭିତରେ ସେ ଆସି ପହଞ୍ଚିଥିଲେ ରାଉରକେଲା ସରକାରୀ ହସ୍ପିଟାଲକୁ ଏବଂ ଏବେ ଯେଉଁ ଡକ୍ଟରମାନେ ଆସିଛନ୍ତି ସେମାନେ ତାଙ୍କର ସିଫ୍ଟ ଏବେ 8ଟାରୁ ଆରମ୍ଭ ହୋଇଛି। ତେଣୁ ସେ 8ଟା ପୂର୍ବରୁ ସେ ଆସି ପହଞ୍ଚିଥିଲେ ରାଉରକେଲା ସରକାରୀ ହସ୍ପିଟାଲକୁ, କିନ୍ତୁ ଏବେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ପଠାଯାଇଛି ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲରେ ଯେଉଁ ବର୍ନ ୟୁନିଟ୍ ଯେଉଁ ରହିଛି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଭଲ ରହିଥିବାର ମଧ୍ୟ କଥା କୁହାଯାଏ। ତେଣୁକରି ଇସ୍ପାତ ଜେନେରାଲକୁ ପଠାଯାଇଛି ଏବଂ ସେ ତାଙ୍କ ଉନ୍ନତ ଚିକିତ୍ସା ପାଇଁ ସମସ୍ତ ଡକ୍ଟର ଟିମ୍ ଲାଗି ସାରିଛନ୍ତି। କିନ୍ତୁ କଥା ହେଉଛି ଯେ ତାଙ୍କର ଯେହେତୁ 75% ପୋଡ଼ିଯାଇଛି, ତେଣୁକରି 75% ପୋଡ଼ିଗଲା ପରେ ନିଶ୍ଚିତ ରୂପରେ ଆଶା ଏବଂ ଆଶଙ୍କା ମଧ୍ୟ ଦେଖାଦେଇଥାଏ। ତେବେ
ନିଶ୍ଚିତ ଭାବରେ ପବନ, ବର୍ତ୍ତମାନ ତ ଚିକିତ୍ସା ଜାରି ରହିଛି। 75% ଶରୀର ଯେତେବେଳେ ଜଳିଯାଇଛି, ଡାକ୍ତରମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି କେମିତି ତାଙ୍କର ଶରୀରରେ ଉନ୍ନତି ଆସିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ, ଏନେଇ ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।